ସିଞ୍ଜୋ ଆବେଙ୍କୁ ହୋଇଛି ଗୁଳିମାଡ଼। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବିଚ୍ ରାସ୍ତା ଉପରେ ଗୁଳିମାଡ଼ କରାଯାଇଛି। ନାରା ସହରରେ ସିଞ୍ଜୋ ଗୋଟିଏ ଅଭିଭାଷଣ ରଖୁଥିବା ସମୟରେ ପଛଆଡ଼ୁ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଗଳି ପଡ଼ିଛନ୍ତି ସିଞ୍ଜୋ ଆବେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜାପାନ ଗଣମାଧ୍ୟମ ସଂସ୍ଥା ତରଫରୁ କୁହାଯାଇଛି। 2006-7, 2012, 2020 ଯାଏଁ ଜାପାନର ପ୍ରଧାନମନ୍ତ୍ରୀ ଥିଲେ ସିଞ୍ଜୋ ଆବେ। ଜାପାନରେ ସବୁଠାରୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଭାରତ ସହିତ ତାଙ୍କର ସମ୍ପର୍କକୁ ନେଇ ବି ବଡ଼ ଚର୍ଚ୍ଚାରେ ରହିଥିଲେ ସିଞ୍ଜୋ ଆବେ। ଭାରତରେ ତାଙ୍କର ବେଶ ଲୋକପ୍ରିୟତା ମଧ୍ୟ ରହିଥିଲା ଏବଂ ଏବେ ସିଞ୍ଜୋ ଆବେଙ୍କୁ ଦିନ ଦ୍ୱିପହରରେ ଗୁଳିମାଡ଼ କରାଯାଇଥିବାର ଖବର ଯାହା ସାମ୍ନାକୁ ଆସିଛି ଜାପାନରୁ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବିଚ୍ ରାସ୍ତା ଉପରେ ହୋଇଛି ଗୁଳିମାଡ଼। ନାରା ସହରରେ ସିଞ୍ଜୋ ଗୋଟିଏ ଅଭିଭାଷଣ ରଖୁଥିବା ସମୟରେ ପଛପଟୁ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ସିଞ୍ଜୋ ଟଳି ପଡ଼ିଥିଲେ। ତାଙ୍କର ରକ୍ତସ୍ରାବ ହୋଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜାପାନ ଗଣମାଧ୍ୟମ ସଂସ୍ଥା ତରଫରୁ କୁହାଯାଇଛି। 2006ରୁ 2007, ତାପରେ 2012ରୁ 2020 ଜାପାନର ପ୍ରଧାନମନ୍ତ୍ରୀ ସବୁଠାରୁ ଲମ୍ବା ସମୟ ପାଇଁ ସିଞ୍ଜୋ ଆବେ ରହିଥିଲେ। 2020 ମସିହାରେ ଶାରୀରିକ ଅସୁସ୍ଥତା କାରଣରୁ ସ୍ୱତଃପ୍ରବୃତ୍ତ ଭାବରେ ସେ ନିଜେ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ। ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ସାଧାରଣତଃ ଜାପାନରେ ଏମିତି ଖବର ସାମ୍ନାକୁ ଆସେ ନାହିଁ। ଶାନ୍ତିପ୍ରିୟ ଦେଶଟିଏ ଜାପାନ, କିନ୍ତୁ ଇଏ ଖବର ଯାହା ସାମ୍ନାକୁ ଆସିଛି ଯେ ଅଚାନକ ଭାବରେ ସିଞ୍ଜୋ ଆବେ ଅଭିଭାଷଣ ରଖୁଥିବା ସମୟରେ ତାଙ୍କୁ ଗୁଳିମାଡ଼ କରାଯାଇଛି ଦିନ ଦ୍ୱିପହରରେ। ଯାହା ସମୟ କୁହାଯାଉଛି ଜାପାନର ସମୟ ଦିନ 11ଟା ବାଜି 30 ମିନିଟ୍ରେ ଆକ୍ରମଣ ହୋଇଛି। ତାଙ୍କୁ ପଛପଟୁ ଆକ୍ରମଣ କରାଯାଇଥିଲା ଏବଂ ଯାହା ସୂଚନା ପୋଲିସ ତରଫରୁ ହେଉଛି, ଜଣେ ସସ୍ପେକ୍ଟକୁ ଡିଟେନ୍ ମଧ୍ୟ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ୟା ଭିତରେ ଆସୁଛି। ସିଞ୍ଜୋ ଆବେଙ୍କୁ ହୋଇଛି ଗୁଳିମାଡ଼। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବିଚ୍ ରାସ୍ତା ଉପରେ ଗୁଳିମାଡ଼ କରାଯାଇଛି। ନାରା ସହରରେ ସିଞ୍ଜୋ ଅଭିଭାଷଣ ରଖୁଥିଲେ। ସମୟ ଥିଲା ଦିନ 11ଟା ବାଜି 30 ମିନିଟ୍। ପଛପଟୁ ଜଣେ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ଉପରକୁ ଅଚାନକ ଭାବରେ ଗୁଳିମାଡ଼ କରିଥିଲେ। ରକ୍ତସ୍ରାବ ହୋଇଥିଲା। ତାଙ୍କର ଛାତିରେ ଗୁଳି ବାଜିଥିବାର କଥା ଯାହା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ହିଁ ସିଞ୍ଜୋ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜାପାନ ଗଣମାଧ୍ୟମ ସଂସ୍ଥା ତରଫରୁ କୁହାଯାଇଛି। 2006ରୁ 2007, ତାପରେ 2012ରୁ 2020 ଲମ୍ବା ସମୟ ଯାଏଁ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ରହିଥିଲେ। ସବୁଠାରୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଛନ୍ତି। ଭାରତ ସହିତ ମଧ୍ୟ ଜାପାନର ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଖାସ କରି ବ୍ୟକ୍ତିଗତ ଭାବରେ ସିଞ୍ଜୋ ଆବେଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କକୁ ନେଇ ବଡ଼ ଚର୍ଚ୍ଚା ହେଉଥିଲା। ଆମ ସହିତ ଆମ ପ୍ରତିନିଧି ସହଯୋଗୀ ପ୍ରସଞ୍ଜିତ ରାୟ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଜାପାନରେ ଏଭଳି ଖବର ସବୁବେଳେ ସାମ୍ନାକୁ ଆସେନି। ଲୋକପ୍ରିୟ ମାନେ ଆମେ ଯଦି ଦେଖିବା, ଶାନ୍ତିପ୍ରିୟ ବଡ଼ ଦେଶଟିଏ, ଛୋଟିଆ ଦେଶଟିଏ, କିନ୍ତୁ ଏଭଳି ଖବର ସମସ୍ତଙ୍କୁ ଆଚମ୍ବିତ କରୁଛି। ଖାସ କରି ସିଞ୍ଜୋ ଆବେଙ୍କ କ୍ଷେତ୍ରରେ ବେଶ ଲୋକପ୍ରିୟ ଜନନେତା ସେଠି ରହିଥିଲେ। ନିଜେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ସେଥିପାଇଁ 2020ରେ ସେ ରିଜାଇନ୍ କରିଥିଲେ ପ୍ରଧାନମନ୍ତ୍ରୀ ପଦବୀରୁ। କିନ୍ତୁ ଏ ଖବର ବ୍ୟଥିତ ବି କରୁଛି, ଚିନ୍ତାଜନକ ବି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯୋଉ ଘଟଣାଟି ଆପଣମାନେ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ପ୍ରଥମ ଥର ପାଇଁ ସାରା ଓଡିଶା ଦେଖୁଛି ଜାପାନର ଖବର। ମୁଁ କିଛି ଲେଟେଷ୍ଟ ଖବର ଆପଣମାନଙ୍କୁ ଦେବାକୁ ଚାହିଁବି। ଯେଉଁ ସମୟରେ ଏଇ ଗୁଳିମାଡ଼ ହେଇଥିଲା, ସେ ସମୟରେ ଅଭିଭାଷଣ ଦଉଥିଲେ ସିଞ୍ଜୋ ଆବେ ଏବଂ ଜଣେ 42 ବର୍ଷୀୟ ବ୍ୟକ୍ତି ତାଙ୍କୁ ଗୁଳିମାଡ଼ କରିଛି। କୁହାଯାଉଛି ଯେ ପଛପଟେ ଥିବା ବ୍ୟକ୍ତିଟି ଗୁଳିମାଡ଼ କରିଥିଲା। ତାମାନେ ସାଧାରଣ ସଭାରେ ସମସ୍ତ ବ୍ୟକ୍ତି ଉପସ୍ଥିତ ଥିଲେ। ଯେଉଁ ସହରରେ, ନାରା ସହରରେ ଗୁଳିକାଣ୍ଡଟି ହେଇଛି, ସେଠି କୁହାଯାଉଛି କିଛି ସାଧାରଣ ବ୍ୟକ୍ତି ବିଶେଷକୁ ନେଇକି ଏବଂ ସେଠି କିଛି ସାଧାରଣ ନିର୍ବାଚନ ଚାଲିଥିଲା, ସେଇ କାର୍ଯ୍ୟକ୍ରମରେ ସିଞ୍ଜୋ ଆବେ ଯୋଗଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଏତେ ବଡ କାଣ୍ଡ ହୋଇଛି। ଆପଣ ଯୋଉ ପ୍ରଶ୍ନଟି ପଚାରୁଥିଲେ, ଜାପାନରେ ଏଭଳି ଘଟଣା, ଜାପାନରେ ଯେଉଁ ସମୟରେ ରାଜନେତା ମାନେ ଥାନ୍ତି, ସେମାନେ ବହୁତ ଫ୍ରେଣ୍ଡଲି ଥାନ୍ତି, ଲୋକଙ୍କ ପାଖକୁ ଯାଇକି ନିର୍ବାଚନ ପ୍ରଚାର ହଉ ଏବଂ ସାଧାରଣ ଦିନରେ ମିଶିଥାନ୍ତି। ଭାରତୀୟ ନିର୍ବାଚନ ପ୍ରଚାର ଏବଂ ଜାପାନ ନିର୍ବାଚନ ପ୍ରଚାର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥାଏ, କାରଣ ଏଭଳି ମାହୋଲ ସେଠି ପୂର୍ବରୁ କେବେ ବି ହେଇନି ଏବଂ ଏହା କଳନା କରିବା ମଧ୍ୟ ମୁସ୍କିଲ ହୋଇପଡେ। ତ ସେ ସମୟରେ ସିଞ୍ଜୋ ଆବେଙ୍କ ଉପରେ ଆଟାକ୍ କରିବା ଏବଂ ଜଣେ ପରିଚିତ ବ୍ୟକ୍ତି, ଯେପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତରେ ପରିଚିତ, ସେପରି ଭାବରେ ସିଞ୍ଜୋ ଆବେ ସବୁଠୁ ଅଧିକ ପରିଚିତ ଏବଂ ଜଣାଶୁଣା ବ୍ୟକ୍ତି। ତାଙ୍କୁ ଯେତେବେଳେ ଆକ୍ରମଣ ହେଇଛି, କେଉଁଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଏଇ ଆକ୍ରମଣ ପଛରେ କାହାର ହାତ ରହିଛି। ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। କୁହାଯାଉଛି 42 ବର୍ଷୀୟ ବ୍ୟକ୍ତି ଜଣକ, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ ଥିଲା, ସେ କିଏ, ଜାପାନରେ ରହୁଥିବା ଲୋକ ନା ତା ସହିତ ଆଉ କାହାର ସମ୍ପର୍କ ରହିଛି?
ଇଏ ଆସାସିନେସନ ପାଇଁ ଗୋଟେ ଆଟେମ୍ପ୍ଟ ଥିଲା କି ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରସଞ୍ଜିତ କିଛି ଅପଡେଟ୍ ଆସୁଛି କି, କେମିତି ସ୍ୱାସ୍ଥ୍ୟାବସ୍ଥା ରହିଛି ସିଞ୍ଜୋ ଆବେଙ୍କର ବର୍ତ୍ତମାନ?
ସିଞ୍ଜୋ ଆବେକୁ ବର୍ତ୍ତମାନ ସମୟରେ ସୁନନ୍ଦନ ଏୟାର ଆମ୍ବୁଲାନ୍ସରେ ସିଫ୍ଟ କରାଯାଇଛି। କୁହାଯାଉଛି ଟୋକିଓ ନିଆଯାଇଛି, ସେଠି ତାଙ୍କର ଚିକିତ୍ସା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ସେ ନେଇ ଖବର ପ୍ରସାରଣ କରାଯିବ। ଏବଂ ଜାପାନ ଟାଇମ୍ସ ପକ୍ଷରୁ ଯାହା ଖବର ବର୍ତ୍ତମାନ ଇନିସିଆଲ ଆସୁଛି ଆମ ପାଖରେ।